ସାମଲ, ଯଦି ଦେଖିବା ସବୁ ବର୍ଷ ପରି ସବୁ 5 ବର୍ଷର ଥରେ ଯେଉଁ ନିର୍ବାଚନ ଆସେ, ଏଥର ମଧ୍ୟ ଆସିଛି, କିନ୍ତୁ ଏଥର ଟିକେ ମାହୋଲ ଭିନ୍ନ ରହିଛି। ଆପଣଙ୍କର କେମିତି ଅନୁଭବ କରୁଛନ୍ତି ଏଥର ମାହୋଲକୁ?
ମୁଁ ବୁଝିପାରୁନାହିଁ, ଭିନ୍ନ ମାହୋଲ କହିଲେ ଆପଣ କ'ଣ ବୁଝୁଛନ୍ତି? ଗୋଟେ ନିର୍ବାଚନ ଆସିଲେ ଯେଭଳି ଭାବରେ କର୍ମୀ ସକ୍ରିୟ ହେବା କଥା ଏବଂ ଜନସାଧାରଣ ମଧ୍ୟ ତତ୍ପରତା ପ୍ରକାଶ ପାଇବା କଥା ଏବଂ ରାଜନୀତିକ ଦଳ ସେମାନଙ୍କ ପ୍ରଚାର ପ୍ରସାରକୁ ଆଗେଇ ନେବା କଥା, ସେ ଆପଣ ଯେଭଳି ଚାହୁଁଛନ୍ତି, ଯେହେତୁ ନିର୍ବାଚନ ବର୍ତ୍ତମାନ ଆରମ୍ଭ ଏବଂ ବିଶେଷ ଭାବରେ ଏପର୍ଯ୍ୟନ୍ତ ନୋମିନେସନ୍ ସବୁ ଦାଖଲ ହେଇନାହିଁ, ସ୍କ୍ରୁଟିନି ସରିନାହିଁ, କିନ୍ତୁ ତଥାପି ମଧ୍ୟ ଆପଣ ଦେଖୁଥିବେ ସ୍କ୍ରୁଟିନିକୁ ଅପେକ୍ଷା ନକରି, ୱିଡ୍ରାଲକୁ ଅପେକ୍ଷା ନକରି ବିଜୁ ଜନତା ଦଳ ପ୍ରାର୍ଥୀମାନେ ସେମାନେ ନିର୍ବାଚନ ପ୍ରକ୍ରିୟାକୁ ଆଗେଇ ଦେଇଛନ୍ତି ଏବଂ ନିଜ ଉପରେ ବିଶ୍ୱାସ ରଖି ନିର୍ବାଚନ ଲଢ଼ୁଛନ୍ତି। ଏବଂ ଦଳର ନେତା ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ପ୍ରାୟ 19 ବର୍ଷର ଯେଉଁ କାର୍ଯ୍ୟକଳାପ ଏବଂ ତାଙ୍କର ଦ୍ରୁତ ବିକାଶ ଚିନ୍ତାଧାରା ଏବଂ ତତ୍ସହିତ ଭଦ୍ରକ ଜିଲ୍ଲା ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପ୍ରତି ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ଆମେ ଯେଉଁମାନେ ନିର୍ବାଚନ ଲଢ଼ୁଛୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ଆମେ ପ୍ରାୟ ସମସ୍ତେ ଏତେ ଭୟଭୀତ ନୁହଁ ଯେମିତି ଅନ୍ୟମାନେ ଦଳ ସବୁ ଭୟଭୀତ, କିଏ ପ୍ରାର୍ଥୀ ପାଇଁ ଭୟଭୀତ, କିଏ ନିର୍ବାଚିତ ହେବା ପାଇଁ ଭୟଭୀତ। କିନ୍ତୁ ବିଜୁ ଜନତା ଦଳ ଏଭଳି ପରିସ୍ଥିତିରେ ଅଛି, ବହୁ ନେତା ଦଳ ଛାଡ଼ିକି ଗଲେ ବି ଇଏ ଦଳର ବରଂ କଳେବର ବୃଦ୍ଧି ହେଉଛି, ଲୋକ ସମର୍ଥନ ବୃଦ୍ଧି ହେଉଛି ଏବଂ ବିଜୟର ଯେଉଁ ବାନା ଉଡ଼ିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ତତ୍ପରତା ଆପଣ ପ୍ରକାଶ ପାଇଛି, ଆପଣ ନିଜେ ଅନୁଭବ କରିପାରୁଥିବେ। ଭଦ୍ରକ ଜିଲ୍ଲା ଗତ ବିଧାନସଭା ଅର୍ଥାତ୍ 2014 ବିଧାନସଭାରେ 5ଟି ବିଧାନସଭା ମଣ୍ଡଳୀରୁ ନିର୍ବାଚିତ ହେବା ସହିତ ପାର୍ଲାମେଣ୍ଟ ସିଟ୍ ମଧ୍ୟ ଦଖଲ କରିଥିଲା। ଚଳିତ 2019 ନିର୍ବାଚନ ମଧ୍ୟ ଫଳାଫଳ ଠିକ୍ ରହିବ, ବରଂ ଆପଣ ଦେଖିବେ ଏଥର କେତେକ ନିର୍ବାଚନ ମଣ୍ଡଳୀ ମଧ୍ୟ ଭୋଟ ବ୍ୟବଧାନ ବିଜୁ ଜନତା ଦଳର ଅଧିକା ରହିବ।
ଦେଖିବା, ଭଣ୍ଡାରପୋଖରୀ ଆପଣ ଲଗାତାର ଦୁଇଥର ବିଧାୟକ ହେଇସାରିଲେଣି, ଏଥର ହ୍ୟାଟ୍ରିକ୍ ନିର୍ବାଚନ ଲଢୁଛନ୍ତି, ହ୍ୟାଟ୍ରିକ୍ ଲକ୍ଷ୍ୟ ରହିଛି?
ଶୁଣନ୍ତୁ, ହ୍ୟାଟ୍ରିକ୍ ତ ମଣିଷ ଜୀବନରେ ଇଏ କୌଣସି ଖେଳ ନୁହେଁ ଯେ ହ୍ୟାଟ୍ରିକ୍, ଲୋକଙ୍କ ସେବା କରିବା ପାଇଁ ଗୋଟେ ସୁଯୋଗ। ଏବଂ ଆପଣ ଜାଣନ୍ତି ଆମେ ଏଥିରେ ଅତ୍ୟନ୍ତ ଗର୍ବିତ ନୁହଁ ଯେ ଆମେ ଏତେ ଥର MLA ହେଇଗଲୁଣି ବା ଲୋକ ଆମକୁ MLA କରିଦେଲେ ଆମେ ଯେମିତି ଗୋଟେ ଭଗବାନ ହେଇଯିବୁ, ତା ନୁହେଁ। ଲୋକ ସେବା କରିବା ପାଇଁ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି ଆମେ ଋଣୀ, ଆମେ କୃତଜ୍ଞ। ଆମ ଉପରେ ଯେଉଁ ବିଶ୍ୱାସ ତାଙ୍କର ଅଛି ସେ ଅତୁଟ କେମିତି ରହିବ ସେଥିପାଇଁ ଆମର ସବୁବେଳେ କାର୍ଯ୍ୟକ୍ରମ ଚିନ୍ତାଧାରା। ଆଉ ଆମର ନେତା ଯିଏ ରହିଲେ ନବୀନ ପଟ୍ଟନାୟକ, ସେ ସବୁବେଳେ ମଧ୍ୟ ଗୋଟିଏ କଥା କହିଛନ୍ତି, ନିଜକୁ କେବେ ହେଲେ ମନ୍ତ୍ରୀ ବିଧାୟକ ଇଏ ଚିନ୍ତାଧାରା ନିଅ ନା, ତମେ ଜଣେ ଜଣେ ସେବକ ହିସାବରେ ନିଜକୁ ମନେକର ଏବଂ ସେଇ ଅନୁସାରେ ସେବା କାର୍ଯ୍ୟ କରିଚାଲିଲେ ନିଶ୍ଚିତ ଭାବରେ ଲୋକ ତମକୁ ଗ୍ରହଣ କରିବେ ଏବଂ ତମକୁ ମଧ୍ୟ ସେମାନେ ପ୍ରଶଂସା କରିବେ।
ଦେଖିବା, ସବୁ ରାଜନୈତିକ ଦଳ ମହିଳା ଭୋଟରଙ୍କୁ ଫୋକସ୍ କରୁଛନ୍ତି। ଏଥର ଚଳିତ ନିର୍ବାଚନରେ ମହିଳା ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ନେବେ। ଆପଣ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଥିଲେ, ଆପଣ କେମିତି ଦେଖୁଛନ୍ତି ବିଜେଡି ପାଇଁ ଏଇ ମହିଳାଙ୍କର ଯେତେ ଯୋଜନା ହେଇଛି ଏବଂ ତାହା ଭୋଟରେ କିଭଳି ଭାବେ ପ୍ରତିଫଳିତ ବୋଲି ଆପଣ ଆଶା କରିବେ?
ଆପଣ ଜାଣନ୍ତୁ, ମହିଳାମାନେ ହେଉଛନ୍ତି ଆମର ଭୋଟ ବ୍ୟାଙ୍କ। ଏବେ ନୁହେଁ, ବିଜୁବାବୁଙ୍କ ସମୟରୁ ମହିଳାମାନଙ୍କୁ ଯଦି କେହି ସମ୍ମାନ ଦେଇଥାଏ, ତାଙ୍କ ଅଧିକାରକୁ ସାବ୍ୟସ୍ତ କରିଥାଏ ଏବଂ ସୁରକ୍ଷା ଦେଇଥାଏ, ଅର୍ଥନୈତିକ ବିକାଶ କରିଥାଏ, ସେମାନଙ୍କୁ ସଚେତନ କରିଥାଏ, ଏମ୍ପାୱାର କରିଥାଏ ଏବଂ ସ୍ୱତନ୍ତ୍ର ପରିଚୟ ଆଣି ଦେଇଥାଏ, ସେ ହେଉଛି ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକ। ମୋର ବିଶ୍ୱାସ ଯେ ସମଗ୍ର ଓଡ଼ିଶାର ନାରୀ ଜାତି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପଛରେ ଅଛନ୍ତି। ଯେତେ ଯିଏ କହୁ, ଯେତେ ଯିଏ ପ୍ରଲୋଭନ ଦେଖାଉ, ମହିଳାମାନେ ବିଜୁ ଜନତା ଦଳ ଛାଡ଼ି କେବେ ଅନ୍ୟ ଦଳକୁ ଯିବେ ନାହିଁ। ଏବଂ ମୋର ବିଶ୍ୱାସ ଆଗାମୀ ନିର୍ବାଚନରେ ମଧ୍ୟ ମହିଳାମାନେ ବହୁ ସଂଖ୍ୟାରେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ।
ଆପଣ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି, ଏବେ ପ୍ରଚାର ସମୟ, ଡୋର ଟୁ ଡୋର ଯାଉଛନ୍ତି, ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, କିଭଳି ରେସ୍ପନ୍ସ ରହିଛି?
ଶୁଣନ୍ତୁ, ଆପଣ ଜାଣିଥିବେ ଯେ ଆମେ ଯେ ନିର୍ବାଚନ ଦୃଷ୍ଟିକୋଣରୁ ଯେ ଡୋର ଟୁ ଡୋର ଯାଉଛୁ ତାହା ନୁହେଁ। ଆମେ ଗତାନୁଗତିକ ଭାବେ ଯେଭଳି ଆମର ସମ୍ପର୍କ ରହିବା କଥା ରହିଛି। ତେଣୁ ନିର୍ବାଚନ ସମୟରେ ପାଠ ବର୍ଷ ସାରା ନ ପଢ଼ି ପରୀକ୍ଷା ବେଳେ ପଢ଼ିବା ଯାହା, ସେଇଭଳି ଭାବରେ ନିର୍ବାଚନ ଆସିଗଲେ କିଛି ଲୋକ ଆସିକି ଛିଡ଼ା ହେଇଯାଆନ୍ତି। ଏବଂ ତତ୍ସହିତ ମଧ୍ୟ ଆପଣ ଦେଖୁଥିବେ, ନିର୍ବାଚନଟା ଗୋଟେ ଯେମିତି ଗୋଟେ ସିଜନାଲ ୱାର୍କ ଭଳି ଜଣାପଡ଼େ, କିନ୍ତୁ ଆମ ପାଇଁ ଏଇଟା ଗୋଟେ ସିଜନାଲ କାମ ନୁହେଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏବଂ ସବୁ ସମୟରେ ଲୋକଙ୍କ ସହିତ ରହିବା, ଲୋକଙ୍କ ପାଇଁ କାର୍ଯ୍ୟ କରିବା। ଏବଂ ଯେଭଳି ଭାବରେ ଆପଣ, ଏଇଟା ଗୋଟେ ଏକ୍ସେପସନାଲ କେସ୍ ନୁହେଁ ବି, ଏଟା କିଏ ଭାବୁଥିବ ଏଇଟା ଗୋଟେ ଏକ୍ସେପସନାଲ କେସ୍, ଆମେ ନିର୍ବାଚନ ଯାଉଛୁ ସେଥିପାଇଁ ବାଣ ବାଜିବ, ଫୁଟିବ କି ବାଜା ବାଜିବ, ତା ନୁହେଁ। ଯେଭଳି ସାଧାରଣ ଲୋକେ କର୍ମୀ ଆମକୁ ଗ୍ରହଣ କରନ୍ତି, ସେଇଭଳି ଭାବରେ ଆମେ ସବୁ ସମୟରେ ଆମ କାର୍ଯ୍ୟକ୍ରମ ସେଇଭଳି ଭାବରେ ଅଛି। ତେଣୁ ମୁଁ ଏଥିରେ କିଛି ବ୍ୟତିକ୍ରମ ନାହିଁ। ତେଣୁ ମୁଁ ଆଶା କରେ ଯେ ଆପଣମାନେ ନିଜେ ବି ଅନୁଭବ କରୁଥିବେ, ଭଦ୍ରକ ନିର୍ବାଚନ ମଣ୍ଡଳୀ ପାର୍ଲାମେଣ୍ଟ ସେଗମେଣ୍ଟରେ ଆପଣ ବୁଲି ଆସିସାରିଥିବେ, ଆପଣ ଦେଖୁଥିବେ ଯେତେବେଳେ ନୋମିନେସନ୍ ଦାଖଲ ହେଉଛି କେତେ ସଂଖ୍ୟକ କର୍ମୀ, ସାଧାରଣ ଲୋକ ସମ୍ପୃକ୍ତ ହେଉଛନ୍ତି ଏବଂ କିଭଳି ସେମାନଙ୍କ ଭିତରେ ଗୋଟାଏ ଯେମିତି ଜୋସ୍ ଅଛି, ଯେମିତି ଆଉ ଥରେ ପୁଣି ନବୀନ ପଟ୍ଟନାୟକକୁ ଆଣିବା, ଇଏ ଜୋସ୍ ମୁଁ ଭାବୁଛି ସମଗ୍ର ଓଡ଼ିଶାରେ ରହିଛି। ତେଣୁ ଇଏ ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ନବୀନ ପଟ୍ଟନାୟକକୁ ଟପି ଅନ୍ୟ କେଉଁ ଦଳ ବା ଅନ୍ୟ କେଉଁ ନେତା ନାହିଁ ଯିଏକି ପଞ୍ଚମ ଥର ପୁଣି ଓଡ଼ିଶାର ନେତୃତ୍ୱ ନେବେ।
ଆମେ ସେଇ ଆପଣ ଯେଉଁ କହିଲେ ଜୋସ୍ ରହିଛି କର୍ମୀଙ୍କ ଭିତରେ, ସେ କର୍ମୀଙ୍କୁ ଆମେ ଆଲୋଚନା କରିବା। କେମିତି ରହିଛି ଆପଣଙ୍କ ଭିତରେ ଉତ୍ସାହ, ଯେହେତୁ 29ରେ ଭୋଟ ହେବ ଏବଂ ପ୍ରଚାର କାର୍ଯ୍ୟ ଚାଲିଛି, କେମିତି ଦେଖୁଛନ୍ତି, କେତେ ଉତ୍ସାହ ରହିଛି?
ଉତ୍ସାହ ତ ନିଶ୍ଚିତ ବହୁତ ରହିଛି। ଆମର ବର୍ତ୍ତମାନ ବନ୍ତ ଅଞ୍ଚଳରେ ପ୍ରଫୁଲ୍ଲ ଭାଇଙ୍କର ତାଙ୍କର ଯେଉଁ କାମ କାର୍ଯ୍ୟ କରିଛନ୍ତି ସେ ଏରିଆରେ, ତାଙ୍କ ପ୍ରତି ସମସ୍ତଙ୍କର ସହାନୁଭୂତି ରହିଛି। ସେ ବହୁ ସଂଖ୍ୟାରେ ତାଙ୍କୁ ଭୋଟ ଦେବା ପାଇଁ ସମସ୍ତେ ଉତ୍ସାହ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଜଗନ୍ନାଥ ସ୍ୱାଇଁଙ୍କ ସହିତ ଆଲୋଚନା କରିବା, ଜିଲ୍ଲା ସଭାପତି ରହିଛନ୍ତି। କେମିତି ଦେଖୁଛନ୍ତି ଯେଉଁଭଳି ଭାବେ ସମଗ୍ର ଜିଲ୍ଲାର ଯେଉଁ ଗୋଟେ ରହିଛି ବିଜେଡ଼ିର 2014ରେ ଗୋଟେ ଗଡ଼ ଥିଲା ଏଟା, ତ ଚଳିତ ନିର୍ବାଚନ ପାଇଁ ବିଜେଡ଼ିର ଆପଣ ଜିଲ୍ଲା ସଭାପତି ଭାବେ ନୂଆ ଦାୟିତ୍ୱ ନେଇଛନ୍ତି, କେମିତି ଦେଖୁଛନ୍ତି?
ନା, ଯେଉଁ 2014ରେ ଯେଉଁ ବିଜୁ ଜନତା ଦଳର ଭଦ୍ରକ ଜିଲ୍ଲା ଏକ ଗଡ଼ ଥିଲା, ଆଜି ମଧ୍ୟ ସେ ରହିଛି। ଆସନ୍ତା ଯେଉଁ ନିର୍ବାଚନ ଆସୁଛି, ଏପ୍ରିଲ 29 ତାରିଖ ଦିନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଭଦ୍ରକ ଜିଲ୍ଲା ଅଛି। ଆମେ ଭଦ୍ରକର 5କୁ 5 ବିଧାୟକ ଏବଂ ପାର୍ଲାମେଣ୍ଟ ସିଟ୍ ଦଖଲ କରିବୁ ବିଜୁ ଜନତା ଦଳ। ଆପଣ ତ କର୍ମୀମାନଙ୍କ ସହିତ ଆଲୋଚନା କଲେ, ବହୁତ ଜୋଶ ଅଛି। 2014 ଠାରୁ ବି ଆମେ ଅଧିକ ଭୋଟରେ ବିଜୟୀ ହେବେ ଆମର ସବୁ ପ୍ରାର୍ଥୀମାନେ, ଏହା ସ୍ଥିର ନିଶ୍ଚିତ।
ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ନିର୍ବାଚନକୁ ପାଇଁ ଏବଂ ପ୍ରଚାର କାର୍ଯ୍ୟରେ ସାମିଲ ହେଉଛନ୍ତି ଏ ଅଞ୍ଚଳରେ ଏବଂ ଭଣ୍ଡାରପୋଖରୀ ଅଞ୍ଚଳ ପାଇଁ?
ପ୍ରସ୍ତୁତ କହିବା ଯେଉଁ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ପ୍ରସ୍ତୁତ କଥା ଆମେ ଦୀର୍ଘ 10 ବର୍ଷ ଧରି ଯେବେଠୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପ୍ରଫୁଲ୍ଲ ସାମଲଙ୍କ ଭଳି ଜଣେ ନେତା ପାଇଛୁ, ଆମେ ସବୁଦିନ ଲୋକଙ୍କ ପାଖରେ ପହଞ୍ଚୁ, ସବୁଦିନ ଆମେ ପ୍ରସ୍ତୁତ ଲୋକଙ୍କର ସେବା କରିବା ପାଇଁ। ନିର୍ବାଚନ ଆମର ଗୋଟେ ସେବାର ସୁଯୋଗ ନୁହଁ। ନିର୍ବାଚନଟା ନିର୍ବାଚନ ଜାଗାରେ ଯେଉଁପରି ଢଙ୍ଗରେ ଆମର ଲୋକଙ୍କ ସେବା ଆମେ କରୁଥିଲୁ, ନବୀନ ବାବୁଙ୍କର ପ୍ରଚାର ଚାଲିଥିଲା ଏବଂ ନବୀନ ବାବୁଙ୍କର ଯୋଜନାକୁ ଲୋକଙ୍କ ପାଖରେ ଯେମିତି ଆମେ ପହଞ୍ଚାଉଥିଲୁ, ଅଦ୍ୟାବଧି ବି ଆମେ ସେମିତି ସାମିଲ ଅଛୁ। ବିଶେଷ କରି ଯୁବଗୋଷ୍ଠୀ, ମୁଁ ବନ୍ତ ବ୍ଲକର ଯୁବ ସଭାପତି ହିସାବରେ କହିବି ଯେ ଯେଉଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୌକିଦାର କହୁଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବେ ଟାର୍ଗେଟ କରିଛୁ। ପ୍ରକୃତରେ ଭାରତବର୍ଷରେ ଯଦି ଗୋଟିଏ ମୁଖ୍ୟମନ୍ତ୍ରୀ ଏକ ନମ୍ବର, ସେ ହେଉଛନ୍ତି ନବୀନ ବାବୁ, ଯାହାକୁ ଚ୍ୟାଲେଞ୍ଜ କରିବା ପାଇଁ ଭାରତବର୍ଷର କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି। ଆଉ ଭଣ୍ଡାରୀ ପୋଖରୀରେ ଜଣେ ମାତ୍ର ହେଉଛନ୍ତି ନେତା, ସେ ହେଉଛନ୍ତି ପ୍ରଫୁଲ୍ଲ ସାମଲ, ଯାହାକୁ ଚ୍ୟାଲେଞ୍ଜ କୌଣସି ଦଳ କରିପାରିବ ନାହିଁ।
ନିହାତି ଚିତ୍ତରଞ୍ଜନ, ରାଜନୈତିକ ଗଣିତକୁ ଭଲ ଭାବରେ ବୁଲିଛନ୍ତି, ଭଲ ଭାବରେ ବୁଝିଛନ୍ତି ପ୍ରଫୁଲ୍ଲ ସାମଲ।
ଆଗାମୀ
ଦେଖିବାର କଥା ରହୁଛି ଯେ ଭୋଟର ପ୍ରଫୁଲ୍ଲ ସାମଲକୁ କେତେ ମାର୍କ ଦେଉଛନ୍ତି। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ଆଲୋଚନା ପାଇଁ।